କରୋନା ଅଣୁଜୀବଠୁ ଦୂରରେ ରହିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶା ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପତ୍ର ସଂଖ୍ୟା 6604, ତାରିଖ 16/3/2020ରେ ସମସ୍ତ ଜିଲ୍ଲାପାଳ, ପିଡି ଡିଆରଡିଏ, ବିଡିଓ ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ପତ୍ର ମାଧ୍ୟମରେ ଦେଇଛନ୍ତି। ପଞ୍ଚାୟତ ସ୍ତରରେ କ୍ଵାରେନଟାଇନ ହୋମ ବା ସେଫ୍ ସେଣ୍ଟର ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ପ୍ରାବଧାନ ରହିଥିବା ବେଳେ, ଯାହା ପଞ୍ଚାୟତର ସିଏଫସି ଏବଂ ଏସ୍ଏଫସି ଫଣ୍ଡରୁ ଖର୍ଚ୍ଚ ହେବ। ସେହିପରି ବ୍ଲକ ସ୍ତରର ସିଏସସି ଏବଂ ପିଏସସି ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ପ୍ରାବଧାନ ରହିଛି, ଯାହା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖର୍ଚ୍ଚ ହେବ। କିନ୍ତୁ ପ୍ରିନ୍ସିପାଲ ସେକ୍ରେଟାରୀ ଦେବରଞ୍ଜନ କୁମାର ସିଂ ନିର୍ଦ୍ଦେଶ ଦେବାର 17 ଦିନ ଅତିକ୍ରାନ୍ତ ପରେ ଗ୍ରାମାଞ୍ଚଳରେ କ୍ଵାରେନଟାଇନ ହୋମ ଏବଂ ଆଇସୋଲେସନ ୱାର୍ଡ ପ୍ରସ୍ତୁତି କିପରି ହୋଇଛି, ଦେଖନ୍ତୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରୁ ଆଧାର ନ୍ୟୁଜ ଓଡ଼ିଆର ଏକ ସ୍ପେଶାଲ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କେତେକ ପଞ୍ଚାୟତରେ କ୍ଵାରେନଟାଇନ ହୋମ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଥିବା ବେଳେ, ଯେଉଁଥିରେ ପାନୀୟ ଜଳ, ଆଲୋକ, ଏମିତିକି ସୁନ୍ଦର ସୁନ୍ଦର ବେଡ୍ ମାନ ପଡ଼ିଛି, ଯାହାର ବଡ଼ ଉଦାହରଣ ଅପଣ୍ଡରା ପଞ୍ଚାୟତରେ ହୋଇଥିବା ସେଫ୍ ସେଣ୍ଟର, ଯାହାକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଛି।
ପରିଚୟ ମୋର ଶରତ ସେଠୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅପଣ୍ଡରା। ଆଉ ଆପଣଙ୍କର ଏଇ ଯେଉଁ ସବ୍ ସେଣ୍ଟର କରାହେଇଛି, ପଞ୍ଚାୟତରାଜ ଯେଉଁ ଚିଠି ମୁତାବକ, ଚିଠି ନମ୍ବର 6600 ମୁତାବକ ଆମେ ତାକୁ ହିଁ ଗାଇଡ଼ଲାଇନ୍ କରି ବାଟ ଚାଲିଛୁ। ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଯେଉଁ ଯେଉଁ ପ୍ରକାର କେମିତି ବେଡ଼୍ ହେବ, କେମିତି ଆପଣଙ୍କର ସାନିଟେସନ୍, ୱାଟର ସପ୍ଲାଏ, ଯେଉଁ ଯେଉଁ ଫ୍ୟାସିଲିଟି ଯେଉଁ ସବ୍ ସେଣ୍ଟରକୁ ଦେବା କଥା, ଆମେ ଠିକ୍ ରୀତିମତ ପକେଇଛୁ। ତାପରେ ଆଉ ଟିକେ ବି ଆମର ନିଜର ବି ପ୍ରୋବ୍ଲେମ୍ ରହିଯାଇଛି। ପ୍ରୋବ୍ଲେମଟା ହେଉଛି ଯେ ଯେଉଁ ମୁତାବକ ସବ୍ ସେଣ୍ଟର ହେବା କଥା ହେଇପାରି ନାହିଁ, କାରଣ ବର୍ତ୍ତମାନ ଦୋକାନ ବଜାର ବନ୍ଦ। ସପୋଜ ଗୋଟେ ବେଡ଼ସିଟ୍, ଗୋଟେ ଜିନିଷ ଇଚ୍ଛା ଥିଲେ ବି କିଣିବା ପାଇଁକି ଆମେ ପର୍ଟିକୁଲାର କଲର୍, ପର୍ଟିକୁଲାର ବେଡ଼ସିଟ୍ ଆମେ ପାଇପାରୁନୁ। ସେଥିପାଇଁକି ଯଦିଓ ଆମେ ରାଜସ୍ୱ ଇଏରୁ ଖର୍ଚ୍ଚ କରାହେଉଛି, ତଥାପି ଆମେ ଗୋଟେ ଜଣେ ମୁଁ ଜଣେ ଲୋକ ପ୍ରତିନିଧି ହିସାବରେ ଏଇଟା ମୋ ବିବେକ ମୋତେ ମାନେ ଇଏ କରୁଛି ଯେ ଏଇଟା ତ ଆମେ ଭୁଲ କରୁଛ। କିନ୍ତୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁକି ଯାହାହେଲେ ବି ଆମକୁ ବାଟ ଚାଲିବାକୁ ପଡ଼ିବ। ତେଣୁ ଏମିତି କେତେଟା ଫଲ୍ଟ ରହୁଛି। ମୁଁ ମୋର ନିଜର ଆତ୍ମସନ୍ତୋଷ ରହିଛି ଆଉ ଯାହା କରିଛି ମୁଁ ଠିକ୍ କରିଛି।
କିନ୍ତୁ କୁସୁପୁର ପଞ୍ଚାୟତରେ ସେଫ୍ ସେଣ୍ଟର ହୋଇଛି କି ନାହିଁ, ଯାହା ସନ୍ଦେହ ଘେରରେ। କାରଣ ସରକାରୀ ଭାବେ ଘୋଷଣା ହୋଇଥିବା ତେନ୍ତୁଳିବାରି କୁସୁପୁର ଉଚ୍ଚ ବିଦ୍ୟାଳୟ ସର୍ବଦା ବାହାର ପଟୁ ପଡ଼ିଛି ତାଲା। ସେହିପରି ଦଶବାଟିଆ ପିଏସସି ପରିସରରେ ହୋଇଥିବା ଆଇସୋଲେସନ ୱାର୍ଡ ଗୋଟିଏ ଇନଭର୍ଟର ଏବଂ ଭଙ୍ଗା ବେଞ୍ଚ ଗୁଡ଼ିକୁ ଯୋଡ଼ି ଦେଇ କାର୍ଯ୍ୟ ସାରି ଦେଇଛନ୍ତି। ଦୁଇ ତିନି ବ୍ଲକ ଯନ୍ତ୍ରୀ ଚାରିଚକିଆ ଯାନରେ ତୋଫାନି ଗସ୍ତ କରୁଛନ୍ତି ପିଏଚକୁ, ତଥାପି ଆଗେଇ ପାରୁନାହିଁ ଆଇସୋଲେସନ ୱାର୍ଡର ରୂପରେଖ। ଉକ୍ତ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲେ ସେ କୁହନ୍ତି,
ସେମିତି କିଛି ନାହିଁ ଭାଇ। ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଇଏ ଆମର ପିଆର ଡିପାର୍ଟମେଣ୍ଟ ଚିଠି ଦେଇଥିଲା ଆଇସୋଲେସନ ରୁମ୍ ପ୍ରିପେୟାର କରିବା ପାଇଁ। ତା ଭିତରେ ଆପଣଙ୍କର ହ୍ୱାଇଟ୍ ୱାସିଂ ହବ, ଫ୍ୟାନ୍ ଲାଗିବ, ୱାଟର ସପ୍ଲାଇ ସିଷ୍ଟମ ହବ। ସେଟା ଆଜ ପର ଆକ୍ଚୁଆଲ ଯେତିକି ଟଙ୍କା ଖର୍ଚ୍ଚ ହବ ସେତିକି ଅନୁସାରେ ପେମେଣ୍ଟ ହବ। ସେ କହିଛି ମ୍ୟାକ୍ସିମମ୍ ଅପ୍ ଟୁ ଆପଣ 5 ଲାକ୍ସ ପର୍ଯ୍ୟନ୍ତ ଏଇ କାମ କରିପାରିବେ। ତେଣୁ ଆମର ମେଜରମେଣ୍ଟ ଉପରେ ଯେତିକି ପଇସା ହବ, ଆମେ ପାଖରେ ଦେଇଦେବୁ ତାଙ୍କୁ ଯେତିକି କଲେ। ଜାଣିନି ମାନେ କହୁଛି ପରା, ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଖର୍ଚ୍ଚ କରିହବ କହୁଛି। ବେଡ୍ ପାଇଁ ଆପଣଙ୍କର ଦିଆଯାଇଛି ଅର୍ଡର। ପଛରେ ସେମାନେ କହିଲେ ବେଡ୍ କଥା, ବେଡ୍ ପାଇଁ ଦିଆହେଇଛି। ୱର୍ସ କେସ୍ରେ ଯଦି ବେଡ୍ ନ ଆସିପାରିବ, ତାହେଲେ ବେଞ୍ଚ ଉପରେ ଗଦି ପଡ଼ିକି ତକିଆ ପଡ଼ିବ, ବେଡସିଟ୍ ପଡ଼ିବ। ବେଞ୍ଚ ପଡ଼ିଲେ କ'ଣ ବେଞ୍ଚ ପଇସା ଆମେ ତାଙ୍କୁ ଦେଇଦେବା? ଏଇଟା କ'ଣ ସମ୍ଭବ କଥା କେବେ?
ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ ଓଡ଼ିଆ।